ଖୋଲିବ କି ଶ୍ରୀମନ୍ଦିର ରତ୍ନ ଭଣ୍ଡାର? ସବୁ ପକ୍ଷ ସହିତ ଆଲୋଚନା ଏବଂ ଏଏସ୍ଆଇ ଚିଠିର ତର୍ଜମା ପରେ ନିଷ୍ପତ୍ତି କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର, ରତ୍ନଭଣ୍ଡାର କଣ କିଏ ଦେଖିଛି, ସରକାରଙ୍କୁ ଘେରିଲେ ବିରୋଧୀ। ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଭୁବନେଶ୍ୱରରେ ଦିନକରେ 36 ନୂଆ ରୋଗୀ ଚିହ୍ନଟ ସହିତ ମୋଟ ସଂଖ୍ୟା 2000 ପାର। ଚଳିତ ମାସରେ ବର୍ତ୍ତମାନ ସୁଦ୍ଧା ସହରରେ 1000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ରାଉରକେଲାରେ ମଧ୍ୟ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପାରାଦୀପ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ। ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଅଘଟଣ। ଉଚ୍ଚ ଲହରୀ ମାଡ଼ରେ ଓଲଟି ପଡ଼ିଲା ଡଙ୍ଗା। ସବୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ କୂଳକୁ ଆଣିଲା ଉଦ୍ଧାରକାରୀ ଟିମ୍। ନକଲି ଔଷଧ କାରବାରରେ ସାମିଲ ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ଭିତରେ ଏବଂ ବାହାରେ ଚଢ଼ାଉ ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ଏପଟେ ନକଲି ଔଷଧର ବ୍ୟାଚ୍ ନମ୍ବର ଜାରି କରିବା ସହିତ ମେଡିସିନ ନ ଖାଇ ଫେରସ୍ତ କରାଇବାକୁ କହିଲେ ଔଷଧ ଦୋକାନୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। କଲମପୁର ବ୍ଲକର ଭାଲୁଗୁଡ୍ରା ଗାଁରେ 3 ଦିନରେ ଆକ୍ରାନ୍ତ ହେଲେଣି 25 ଜଣ। ସମସ୍ତ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲା ମେଡିକାଲ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ଏବଂ ସମସ୍ତ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। ନବୀନଙ୍କ ସମ୍ପତ୍ତି 64 କୋଟି 97 ଲକ୍ଷ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ ନାଁରେ 65ଟି ଗାଡ଼ି। ମନ୍ତ୍ରୀ ପ୍ରୀତିରଞ୍ଜନ, ରୀତା ସାହୁ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ନାହିଁ ଚାରିଚକିଆ। ଅଶ୍ୱିନୀ ପାତ୍ରଙ୍କ ନାଁରେ 2002 ମସିହାର ବାଇକ୍। ଏବଂ ସଜେଇ ହେଉଛି ସିଟି ଅଫ୍ ଜୟ। ଦୁର୍ଗାପୂଜା ପାଇଁ କୋଲକାତାରେ ହେଲା ଭ୍ୟାଟିକାନ ସିଟି। ଦୁର୍ଗାପୂଜା ପାଇଁ ତିଆରି ହେଲା ବିଶାଳ ଭ୍ୟାଟିକାନ ସିଟି ପେଣ୍ଡାଲ। ରଙ୍ଗୀନ ଆଲୋକରେ ଝଲସୁଛି ପରିବେଶ।